ଖାଉଛି ଯନ୍ତ୍ରାଂଶ, କାମରେ ଆସୁନି ଶିଶୁ ଉଦ୍ୟାନ। ଉଦ୍ଘାଟନକୁ ବିତିଲାଣି 2 ବର୍ଷ, କାର୍ଯ୍ୟକ୍ଷମ ପାଇଁ ଉଠିଲା ଦାବି। ଜରାଜୀର୍ଣ୍ଣ ଅବସ୍ଥାରେ ବୌଦ୍ଧ କଣ୍ଟାମାଳ ବ୍ଲକର ଶିଶୁ ଉଦ୍ୟାନ। ଖତ ଖାଉଛି ଶିଶୁମାନଙ୍କ ଖେଳିବା ପାଇଁ ଖଞ୍ଜା ଯାଇଥିବା ଯନ୍ତ୍ରାଂଶ। ଭାଙ୍ଗିଗଲାଣି ସିମେଣ୍ଟ ଚୌକି। ଘାସ ବୁଦାରେ ଭର୍ତ୍ତି ପୁରା ଉଦ୍ୟାନ। ଅବହେଳା ଯୋଗୁଁ ଲାଇଟ୍ ବି ଅଚଳ। ଏବେ ଗେଟ୍ ସାମ୍ନାରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ରକ୍ଷଣାବେକ୍ଷଣ ଅଭାବରୁ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସେପଟେ ଅଞ୍ଚଳର ଶିଶୁଙ୍କ ପାଇଁ ହୋଇଥିବା ଏକମାତ୍ର ଶିଶୁ ଉଦ୍ୟାନକୁ ପୁନରୁଦ୍ଧାର କରାଗଲେ ମନୋରଞ୍ଜନ ହେବା ସହ ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ ବୋଲି ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଥିଲାଗି ବିଗତ ଦିନରେ ବହୁତ ଆନ୍ଦୋଳନ ବି ହେଇଥିଲା। ବିଗତ ଦିନର ଜିଲ୍ଲାପାଳକେ ଦୃଷ୍ଟି ଆକର୍ଷଣ କରିଥିନୁ। ତ ନାଁକେ 2022ରେ ଉଦ୍ଘାଟନ କରିଦେଲେ, ତାର ଯେନ୍ ସରଞ୍ଜାମ, ଯେନ୍ ଜିନିଷ ମାନେ ଦରକାର ଶିଶୁ ଉଦ୍ୟାନରେ ଛୁଆମାନଙ୍କୁ ଯେନ୍ ଖେଲବାର୍ ଲାଗି ସାମଗ୍ରୀ, ତାର କିଛି ଜିନିଷ ଉପକରଣ ନାଇଁନ, କେବଳ ଏଇଟା ନାମକୁ ମାତ୍ର ହେଇଛି।
ଛୁଆମାନେ ସନ୍ଧ୍ୟାରେ ସବୁଦିନ ଆଉଛନ୍, ଦେଖିଲେ ଆସିଲା ପରେ ତାଲା ପଡ଼ିଛି, କିନ୍ତୁ ପ୍ରଶାସନ ଲାଗି ବୋଲିକି ତାଲା ପଡ଼ିଛି। ପ୍ରଶାସନ କିଛି ଇଟାକେ କିଛି ଇଟା ନାଇଁ କରବାର୍।
2008ରେ ତତ୍କାଳୀନ କଣ୍ଟାମାଳ ବିଧାୟକଙ୍କ ସମୟରେ ଆରମ୍ଭ କରାଯାଇଥିଲା। ପାର୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି ହେଲା। 14 ବର୍ଷ ପରେ 2022ରେ ତତ୍କାଳୀନ ବିଧାୟକ ଓ ଜିଲ୍ଲାପାଳ ଏହି ଉଦ୍ୟାନର ଉଦ୍ଘାଟନ କରିଥିଲେ। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ କାମରେ ଆସୁନି ଉଦ୍ୟାନ। ସେପଟେ ଏ ସମ୍ପର୍କରେ ମୁଁ ଦେଖିବି ବୋଲି କହିଲେ କଣ୍ଟାମାଳ ବିଡିଓ।
ପ୍ରଶାସନ କେ ଇଟା କହବାର୍କେ ମୁଇଁ ଚାହୁଁଛେ ଯେ ସେ ଟିକେ ପୁରା ଧ୍ୟାନ ଦଉ। ଛୁଆମାନେ ଖେଲି ନି ପାରବାର୍ କି କିଏ ତାର୍ ମାନେ ମର୍ଣ୍ଣିଂ ୱାକ୍ ବି ଆସି ନି ପାରବାର୍। ଆମେ ହଉ କି ଛୁଆମାନେ ହଉ, ମୋର୍ ବି ଛୁଆ ଗୋଟେ ଅଛି, ମୁଇଁ ବି ସନ୍ଧ୍ୟାରେ ତାକେ ବୁଲି ଆଣିଲା ବେଲେ ମୁଇଁ 4-5 ଥର ଆଣିଲା ବେଲେ ଦେଖୁଛେ ପାର୍କ ଖୋଲା ହେଇଥିବା ବୋଲଛେ, ଲେକିନ୍ ପାର୍କଟା ବନ୍ଦ ଅଛି, ବୁଝିପାରିଲେ କି? ଆର୍ ମର୍ଣ୍ଣିଂ ୱାକ୍ ଆମେ ସକାଳୁ ବାହାରିଲେ ବି ସକାଳୁ ଆମେ ରାସ୍ତାରେ ହେଇଛୁ, ରାସ୍ତାରେ ନା ଟ୍ରକ୍ ସକାଳୁ ଇଏ ସକାଳୁ ଆକ୍ସିଡେଣ୍ଟ ହେବାର୍କେ ପଡ଼ୁଛେ। ଇ ପାର୍କ ଗୋଟେ ଯଦି ଖୋଲା ହେତା, ଇ ପାର୍କ ଭିତରେ ଆମେ ସେଫ୍ଟି ହିସାବରେ ଆମର ଯାତା।
ଶିଶୁ ଉଦ୍ୟାନ ଜିପିକୁ ହ୍ୟାଣ୍ଡ ଓଭର କରାହେଇଛି, କଣ୍ଟାମାଲ ଜିପିକୁ ହ୍ୟାଣ୍ଡ ଓଭର କରାହେଇଛି। ଯେଉଁ ଜିପିର ଏସେଟ୍ ସେହି ଜିପିକୁ ହ୍ୟାଣ୍ଡ ଓଭର କରାଯାଇଥାଏ। ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ଜିପିକୁ ହ୍ୟାଣ୍ଡ ଓଭର କରାହେଇଛି। କ'ଣ ହେଇଛି ମୁଁ ସରପଞ୍ଚକୁ, ପିଇଓକୁ ବୁଝି ତା ଉପରେ ପଦକ୍ଷେପ ନେବି।
ରକ୍ଷଣାବେକ୍ଷଣ ଅଭାବରୁ ହରାଇଲାଣି ସତ୍ତା। ପ୍ରଶାସନ ତୁରନ୍ତ ପାର୍କ କାର୍ଯ୍ୟକ୍ଷମ ନେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। କଣ୍ଟାମାଳରୁ ରାଜେଶ କୁମାରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।